ପ୍ରଭୁ ଗଣେଶାୟ ନମ। ଓಂ ମୋର ଆଜି ଯେମିତି ବେପାର ଭଲ ହଉ। ଓಂ ଗୁଲୁଗୁଲାୟ ସ୍ୱାହା। ଓಂ ହେ ଜଗନ୍ନାଥ, ମୋର ଆଜି ଯେମିତି ଭଲ ବେପାର ହଉ, ପାଖ ଦୋକାନର ଟୋଟାଲ ବେପାର ନ ହଉ। ଏତେ ରାକ୍ଷୀ ପୂର୍ଣ୍ଣିମା ଆଇଲା। ଜଗନ୍ନାଥ, ଇଏ ତାନେ ରାତିରେ ଏଇ ସବୁ କାମ କରୁଛି ଆଉ ସେ ସେଇ ଯୋଗୁଁ ତଳେ ଶୋଇକି ସବୁ। ବେ ଭଗବାନ, ବେ ପଚା ଉଠ, ଏଟା ବେପାର ନାହିଁ, ଶୋଇ।
ଇଏ ବାବୁ, କିସ ହେଲା? ଇଏ ରାତିରେ ଏରମ ପରିଶ୍ରମ ହଉଛି, ଉଠି ହଉନି, ସକାଳେ ଦରଜ ହେଇଯାଉଛି।
ପରିଶ୍ରମ ମୁଁ ଜାଣିପାରୁଛି। ଉଠ ଉଠ ଉଠ। ଏଇ ଏ ବେପାର ଏଠି ରାକ୍ଷୀ ପୂର୍ଣ୍ଣିମା ହେଲାଣି, ବେପାର ହବ। ତୁ ଏଠି ଦୋକାନରେ ରହ, ମୁଁ ଯାଉଛି ଏଠି ଭାଟି ଘରକୁ। ଆଉ ତ ଇଏ ମିସ୍ତ୍ରୀଙ୍କ ଦେଇ ତ କିଛି ହବନି, କିଛି ତ ହେଇପାରିବନି। ତୁ ଥା ଏଇଠି, ତୁ ଦେଖ, ମୁଁ ଯାଉଛି ଭାଟିକି।
ଇସ୍, ଆଜି ରାକ୍ଷୀ ପୂର୍ଣ୍ଣିମା, ବହୁତ ପରିଶ୍ରମ ହବ। ରାତିରେ ଏଣେ ଖଟି ଦେଇଛି, କିସ କରିବା? ଉଫ୍, କିଏ ବୁବୁନି ଟିକେ ଖାଇଥାନ୍ତି ନା ସାରା। ଏ ଯେ ମାଲିକ ଅଛି, ମାରିକିନା ଫଟେଇ ଦବ।
ଦୋକାନରେ ଆଜି ମାଲିକ ନାହିଁ, ସେ ଆଳୁଆଟା ଅଛି। ଆଉ ଆଳୁଆକୁ ଆଜି ପଟେଇ କେନ ବିନା ପଇସାରେ ଖାଇବା ଅଛି ଆଜି। ଶଳା ଖାଇମି ଆଉ ବିନା ପଇସାରେ ପେଟେ ଖାଇଦେମି ଆଜି। ଆଉ ଯାଏ ତାକୁ ଆଳୁ।
ବାବୁ, କିସ ନବ କିସ?
ହେ ବେ, ସେ ଗୁଲାବଜାମ ପ୍ଲେଟଟା ଦେଲୁ, ଖାଇବା ଜଲ୍ଦି ଦେ।
ଏ ବାବୁ, ନେ।
ତୁ କାହିଁକି ଏଠି ଠିଆ ହେଇଛୁ? ତୋ ଜାଗା ଯାଉନ। ବେ, ସେ ସନ୍ଦେଶଟା ଜଲ୍ଦି ଆଣ, ଜଲ୍ଦି ଜଲ୍ଦି।
ଇଏ ବାବୁ, ନିଅ ବାବୁ।
ବେ, ଛାଡୁନୁ। ଛେନା ଗଜାଟା ପ୍ଲେଟ୍ ନିଅ। ହଁ, ଜଲ୍ଦି।
ବାବୁ, ନିଅ ବାବୁ।
ତୁ କାହିଁକି ଏଠି ଠିଆ ହେଇଛୁ? ବାରମ୍ବାର କହିବା ସତ୍ତ୍ୱେ ତୁ ଠିଆ ହଉଛୁ। ସେଠିକି ଯା। କଣ ବସେଇ ଦେମି ଜାଣିନ କଣ ଗୋଟେ। ତୁ ଦୋକାନ ବେପାର କରତେ ଆଇଛୁ ନା ଏଠି ଖାଇତେ ଆଇଛୁ? ଚାଲ। କମଳା କଲର ମିଠାଟା ଜଲ୍ଦି ଆଣ। ହଁ। ତୁ କାହିଁକି ଏଠି ଠିଆ ହଉଛୁ? ବାରମ୍ବାର ମନା ହଉଛି ଏଠି ଠିଆ ହବୁନି ମୁଁ ଖାଇଲା ବେଳେ। ଯା ସେଠିକି ଯା। ଖାଲି ମଗେଇମି, ଘିନିକି ଆସିବୁ ମୋ କତିକି, ବୁଝ। ବୁନ୍ଦିଆଟା ଘିନି ଆଣୁ ଫୁଲ ପ୍ଲେଟ୍ କରି।
ବାବୁ, ବାବୁ, ନିଅ।
ବେ, ଏତିକି ନେଇକି ଆଇଛୁ? ବେ, ଏତିକି ମଣିଷ ଖାଆନ୍ତି?
ଆଉ ତମେ ଜଲ୍ଦି ଜଲ୍ଦି ମାଗୁଛ, ମୁଁ କେନ କର?
ଆଉ ଏଇ ତ ଯଦି ଜଲ୍ଦି ଜଲ୍ଦି ନ ଦେଇପାରିଲୁ, ତୁ ଦୋକାନରେ ରହିକି ଲାଭଟା କଣ? ଦେଇଆ ଦେଇଆ ଦେଇଆ। ଆଉ ଫୁଲ ପ୍ୟାକେଟରେ ପ୍ୟାକିଂ କରି ଘିନି ଆଇଲି। ସବୁ ପ୍ରକାର ମିଠା ପ୍ୟାକିଂ କରି ଘିନି।
ଖାଲି ମିଠା?
ମିଠା ସବୁ।
ମିଠା, ବିସ୍କୁଟ ଫିସ୍କୁଟ?
ବିସ୍କୁଟ, ଚେନାଚୁର ମିକ୍ସ।
ଧର ଧର।
ବେ, ଏଠି ରହ, ଥାକ ମାର ସବୁ, ଥାକ ମାର।
ହବନି, ଏ କାଢ।
ଥାକ ମାର। ହେ ସାରା, ଆ ତାରା କିଛି ହେଇପାରିବନି ମୁଁ। ହଁ, ସେ ସନ୍ଦେଶ।
ଏ ଡବା ମିଠା ନିଅ।
ଆଉ ନେଇଆ, ବିସ୍କୁଟ ନେଇଆ, ବିସ୍କୁଟ।
ଭାଇ, ଇଏ କେତେ ହଉଛି ବେ? ଭାଇ, ଇଏ ନେଇଗଲାଣି, ଏତେ ପଇସା ତ ନା ଧରୁନି। ଏଇଥର ଶଳା କିଛି ମାଗୁ, ଏଥର ଟୋଟାଲ ପଇସା କଥା ମାଗିବି। ଏତେ ମିଠା ନେଲେ ଶଳା ପଇସା କଥା କିଛି କହୁନି, ଖାଲି ମାଗି ଚାଲିଛି, ମାଗି ଚାଲିଛି। ଏଇଥର କିଛି
ନାଇଁ, ଚାଟା ପିଇ ଦେଇକି ପଳେଇବା। ଓ ବେ, ସେ ଚା କପ୍ ଆଣିଲୁ, ପିଇବା।
ଏଥର ମୁଁ ଚା ନେଇକି ଯାଉଛି। ଯଦି ଏଥର ମାନେ କିଛି ପଇସା କଥା କହିବି, ଯଦି ନଦେଲା, ମୁଁ ଚାଟା ତାରି ଆଗରେ ପିଇଦେବି, ଛାଡ଼ିଦେବି। ଖାଲି ଶଳା ଏକୁ ମାଗୁଛି, ସେକୁ ମାଗୁଛି।
ଚାଟା ଦେ।
ଏତେ ଜିନିଷ ନେଲି, ପଇସା କାଇଁ?
କଣ କହିଲୁ? ମତେ ପଇସା ମାଗୁଛୁ? ବେ, ତୋ ବାବୁକୁ ପଚାରିଦବୁ। ବେ, ମୁଁ ଏଇନ ଆସେ, ଡେଲି ଖାଏ, ତୋ ବାବୁ ମତେ ଟଙ୍କାଟେ ପଇସା ବି ମାଗେନି।
ସବୁ ଫ୍ରିରେ ଦିଏ।
ସବୁ, ହଁ, ମତେ ଦେ, ଚାଟା।
ମୁଁ ଯାଉଛି ଆଗରେ ବାବୁକୁ ପଚାରିକି ଆସେ। ଚା ଦେମିନି ବା, ଚା ମୁଁ ନିଜେ ପିଇମି।
ଚାଟା ଦେଇକି ଯା, ପିଉଛି।
ମୁଁ ବାବୁକୁ ପଚାରିକି ଆସେ, ଯଦି କହିଲା ତୋତେ ଫ୍ରିରେ ଦଉଛି, ମୁଁ ଦେମି।
ହଉ, ଯା ପଚାରିକି
ମୁଁ ପଚାରି ବି ମୁଁ ତ ମାଲିକକୁ ପଚାରତେ ପଳେଇନି ବି, ତା ନାଁଟା ପଚାରତେ ଭୁଲିନି। ମାଲିକ ପଚାରିବା ତା ନାଁଟା କିସ, ମୁଁ କହିତେ ଭୁଲିନି। ଯାଉଛି ପଚାରିକିନା ଆସେ, ମୁଁ ପଚାରିକିନା ଆସେ। ଉଠ, ପଚାର। ଏଇ ଭାଇ, ମୋ ମାଲିକ ପଚାରିଲେ ତୋ ନାଁଟା କିସ କହନି।
ବେ, ତୋ ମାଲିକ ଯାଇ କହିଦବୁ ମାଛି ଆଇଛି, ଖାଉଛି କଣ ଯାଇ ହଁ।
ମାଛି ତ? ଯାଇ ପଚାରିକିନା ଆସେ। ତୁ କେତେ ଫ୍ରିରେ ତୋତେ ମାଲିକ ମିଠା ଦିଏ, ମୁଁ ଦେଖେଇଦେବି।
ଏ ମଣିଷ ଗରମରେ ବଞ୍ଚି ହବନି। ଇଏ ଶଳା ଏକରେ ଇଏ ଶଳା ଇଏ ଥିଲା ମୋର ରୁଷିଆଟା, ସିଏ ବି ପଳେଇଛି ଘରକୁ। ତାପରେ ଇଏ ଶଳା ଆଜବେଷ୍ଟ ଗରମ, ମୋର ଗରମରେ ତ ମଣିଷ ମରିଗଲା। ଏଣେ ନିଆଁ ଜଳୁଛି, ଏଣେ ମୋର ଧୂଆଁ ବାହାରୁଛି, କି କରିବି ମୁଁ?
ଏ ବାବୁ, ରାତିରେ କିସ ଝାଡ଼ା ଯାଇଥିଲି ନା କିସ? ଇସ୍, କି ଦୁର୍ଗନ୍ଧ!
ବେବେ ପଚା ବେ, ହେଠି ଦୋକାନ ବେଲା ବେ, ତୁ ଏଠି କି କରୁଛୁ ବେ? ବେ, ମୋ ଦୋକାନ ହେଠି ବୁଡ଼ିଗଲା ବେ, ତୁ ବି ଦେ।
ବାବୁ, ଇଏ ମାନେ ମିଠା ପା ସବୁ ଖାଇଦେଲାଣି।
କି ମିଠା ଖାଇଲା ବେ?
ବାବୁ, ଏ ମାଛି ଆସିକିନା ସବୁ ମିଠା ଖାଇଲେଣି।
ମାଛି ଖାଇଗଲା?
ହଁ।
ମାରିବେ ଗୋଟିଏ ଚାପୁଡ଼ ତ କର୍ଣ୍ଣମୂଳି ଫୁଲି ଯା।
ସେ ତ ଡେଲି ଆଉଛି, ଖାଉଛି, ତାର ପେଟ ପୁରିନି, ସେ ପଳେଇବ।
ସତ କଥା, ମାଛି ଢେର ଖାଇଲାଣି।
ଅନାନି, ଝାଞ୍ଜିରେ ପିଟି ତ ମେରୁଦଣ୍ଡ ବଙ୍କା କରିଦେବି।
ମତେ ଆଉ କିଛି କହିନି, ମୋର ଚାଲି।
ଗୋଟେ ଧନ୍ଦା ଲଗେଇ ଯା ହେଲା, ମାଛି ଖାଇଗଲା, ମାଛି ଖାଇଉ। ଯା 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 ଯା, ବେପାର ଏଇଖିଣା ବେପାର, ମୁଁ ଯାଉ, ଚାଲ।
ହେଲେ ଭୁଲ ହେଇଛି, ମାଲିକ କହିଲା। ଆଉ କିଛି ଖାଇବ କି? ଆଉ କିଛି ଖାଇବ କି?
ନା, ଥାଉ, ଆଉ କିଛି ଖାଇବାନି। ତମେ ତ ମତେ ଡିଷ୍ଟର୍ବ କରିଦେଲୁ।
ଆଉ ଗୋଟେ କିଛି ଖାଉନ? ରସମଲେଇ ଖାଉନ?
ନା, ଥାଉ, ଖାଲି ପିଇବା ପାଇଁ ଗୋଟେ ଥଣ୍ଡା ନେଇ ଆ, କୋଲ୍ଡ ଡ୍ରିଙ୍କସ୍ ନେଇ ଆ, ପଳେଇବା। ଆଉ କିଛି ଦରକାର ନାହିଁ, ଖାଉ।
ଥମ୍ସଅପ୍ ଆଣୁଛି, ଥମ୍ସଅପ୍।
ନା, ସେ ଆମ ଡ୍ୟୁଟା ଅଛି କି?
ଡ୍ୟୁ ଅଛି।
ଡ୍ୟୁଟା ହିଁ ନେଇ ଆସ।
ମୁଁ ଆଣୁଛି, ଗୋଟେ ଆଣୁଛି, ଗୋଟେ।
ପିଉ କି?
ଟିକେ ଟିକେ।
କହିଲା ଥଣ୍ଡା ପିଇ ଯା, ପାଣି ପିଇକି ଏଠି ବସିବୁ। ହେଲା, ମତେ କହିଦବୁ ତ ମାଲିକ କତିର ମୋ ନାଁଟା କି କନେ?
ନାଁଟା କିସ ମଶା?
ମାଛି କହିଦବୁ, ଭଲ ମନେ ରଖିଥା, କଣ କନେ?
ଇଏ ମାଛି।
ହଁ, ଚାଲନେ, ବାଏ, ଆସନ୍ତା କାଲି ଆସିବି।
ଟାଟା।
ବାଏ, ତୁ ଯା, ତୁ ମୋର।
ଶଳା, ଏଇ କ୍ଷଣିଆ ମୁଁ ମିଠା ସବୁ ବନେଇଥିଲି ସକାଳୁ ସକାଳୁ, ସବୁ ମିଠା କାଢୁ ଗଲା ବେ। ସବୁ ବେପାର ହେଲାନି କି? ଭଲ ଆଜି ବେପାର ହେଇଛି। ହେ ଭଗବାନ, ମୋ ଡାକ ଶୁଣିଛି ରେ। ମୁଁ ଯାଉଛି, ଭଲ କରିଛି। ଆଉ ମୁଁ ପଚା ଯାହା ହଉଛି, ବେପାର ବଢ଼ିଆ ହେଇଛି ତ, ସବୁ ମିଠା ସରେଇ ଦେଇଛୁ ଆଉ ବଢ଼ିଆ। ଡ୍ରର ଆଜି କେତେ ଟଙ୍କା ଅଛି ଦେଖିଆ। ଏ ପଚା, ଏ ପଚା।
କିସ ହେଲା ବାବୁ?
ବେ, ମିଠା ଆଡ଼ା ଏତେ ମିଠା କରିଥିନି କାଲି ରାତିରେ, ସକାଳୁ ସୁଧୁ ଗୋଟେ ନାହିଁ। ତ ମିଠାଟା ବିକ୍ରି କଲୁ, ପଇସା ଟଙ୍କାଟେ ନାହିଁ। ମୁଁ ୟାଥିରେ ବି ରଖିଥିଲି 20 ଟଙ୍କା, ତାହା ବି ନାହିଁ।
ଏ ବାବୁ, କିସ କନେ, 20 ଟଙ୍କା ଦେଇଥିଲା ନା, ଏ ପାଖରେ ଆଉ ଗୋଟେ ମିଠା ଦୋକାନ ନା, ଯାଇକି ମିଠା ଖାଇ ଦେଇଥିଲି।
ଶଳା, ମୋ ମିଠା ବାସନା ଶୁଣିଲେ ଇଏ ଶଳା ସଂସାର ସାରା ଲୋକ ଦୌଡ଼ି ଚାଲି ଆସିବେ। ତୁ ହେଲା ମୋ ଦୋକାନ ନା ଖାଇ ତା ଦୋକାନ ଖାଇଛୁ।
ତମେ ପରା କହିଲ ହଉଛି ଜମା ମୋ ଦୋକାନରେ ମିଠାରେ ହାତ ମାରିବୁନି।
ଅନାନି, ତ ତଣ୍ଟି ଚିପିନି, ତ ତଣ୍ଟି ବି ଚିପି ଦେବି। ତୁ ଚୋରି କରି ରଖିଛୁ।
ନା ବାବୁ, ଏଇ ମୁଁ ଏଇ ଚିରୁ।
ସେ ପଇସା ଗଲା, ମୁଁ ତୋତେ କିଛି କହୁନି। ଯାହା ତ ମୋ ସ୍ତ୍ରୀ ରାତିରେ ମାରୁଛି ମାରୁଛି, ଛାଡ଼। ମିଠା ଏତେ ଗୁଡ଼ିଏ ମିଠା ଥିଲା, ବିକ୍ରି କଲୁ, ସେ ପଇସା ଦିଟା ମତେ ଦେ।
ବାବୁ, ମିଠା ବିକ୍ରି ହେଇନି।
ମିଠା ଥିଲା, ମୁଁ ଏତେ ଗୁଡ଼ିଏ ମିଠା ବନେଇଥିଲି। ବେ, ମାଛି ଖାଇଲା ନା ମୂଷା ଖାଇଲା ବେ?
ଏ ବାବୁ, ବାବୁ, ଠିକ ଧର, ଠିକ, ମାଛି ଖାଇଗଲା ମିଠା।
ପଚୁରୁ ପଚୁ, 10 ଟଙ୍କା ଦେମି, ଗୁଟୁଆ ଖାଇବୁ। ସତ କହ।
ହଁ, ସତ କହୁଛି। ବାବୁ।
ପଇସା ଦିଟା ଗଲା।
ବାବୁ, ଆଉ ଗୋଟେ ଲୋକ ଆଇଲା ନା, କହିଲା ମତେ ତ ବାବୁ ଚିହ୍ନିଛି, ଆଉ ହଉଛି ମୋ ନାଁ ମାଛି, ଆଉ ମତେ ଦେ, ଖାଇଦେଇକି ପଳେଇବି।
ପଚା, ଏସବୁ ମିଛ କଥା ନା?
ଏ ବାବୁ, ଆଉ ମୁଁ ତମ ଯାଇଥିଲି, ଏ ମୁଁ କହିଲି ନା ମାଛି ଆସିକି ଖାଇ ହଉଛି ସବୁ ମିଠା, ତମେ ଏ ଗାଣ୍ଟେକି ପାଡୁଥିଲ, ମତେ ମାଇଲ, କହିଲେ ସେ ଖାଉ, ଯେତେ ଖାଉଛି ଖାଉ, ତା ଆମ ପେଟ ପୁରେଇ ସେ ପଳେଇବ।
ଭଗବାନ, ମୋ ଦୋକାନଟା ପୋଡ଼ିଗଲା।
ବାବୁ, କିସ ହେଲା? ଏ ବାବୁ, ବାବୁ, କାନ୍ଦୁଛୁ କି ନା?
ଦୋକାନଟା ଚାଲ।
ଏ ବାବୁ,
ମୋ ଦୋକାନଟା ପୋଡ଼ିଗଲା।
ବାଲା ସେଟା ଚା ପିଇଦେନି, ଚା ଖାଇ ବାବୁ, ଚା ପିଏ ନା କିସ?
ଚା ରଖ, ଚା ରଖ।
କିସ ହେଲା?
ବାହାରକୁ ଆ।
କିସ?
ଏ ବାହାରକୁ ଆ। ଚାବିଟା କାଢ, ଆ ଘରକୁ ଯିବା।
ବାବୁ, କିସ 12ଟା ହେଲାଣି, ଖାଇତେ ଯିବା ନା କିସ?
ତ ତଣ୍ଟି ଚିପି ଦେମି ଅନାନି, ମତେ ରଗା ଲାଗ। 3 ମାସ ହେଲା ମୁଁ ଦୋକାନ କଲିଣି, ଟଙ୍କାଟା ପଇସା ଲାଭ ନା। କି ବାଳ ଦୋକାନ କରିକି ଲାଭ କି ମୋର? କି ଲାଭଟା ମତେ କହୁନୁ? ମୋ ମାଇପ ଡେଲି ମତେ ଛାଞ୍ଚୁଣିରେ ବାଡ଼ଉଛି, ଡେଲି ମୁଁ 300 ଟଙ୍କା ଘର କତରୁ ଘିନିକି ଆଉଛି, ଦେଖିଲା ଟଙ୍କାଟା ପଇସା ଲାଭ କି ଭୁଲ ହେଲା?
ବାବୁ, ଭୁଲ ମୋର କିସ ହେଲା?
ତୁ ହେଲା ବୋଲି ସବୁ ଲୋକଟାକୁ ଦେଇଦେଇକି ମତେ କହୁଛୁ ମାଛି ଖାଇଗଲା।
ମୋର ଭୁଲ।
ନା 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 ନା, ତୁ ଆଉ କଣ ସେଟା ଶିକାନା। ମୋ ମାଇପ ଡେଲି ମାରୁଛି ମତେ, ଛାଞ୍ଚୁଣିରେ ପିଟୁଛି। ନା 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 ନା, ସାଇକେଲ, ସାଇକେଲ କାଢ, ସାଇକେଲ କାଢ।
ନା ନା, ଏଇ ତ ବାବୁ, ବାବୁ, ଲୋକ ଗାଡ଼ି ଭିଜେଇ ଦେମିନି ଏଥର, ଯିଏ ଆସିବ ଫେରେଇ ଦେମି ଏଇ ତ।
ସାଇକେଲ। ଲୋକ ଫେରେଇ ଦବୁ?
ହଁ, ବାବୁ।
ଏ ବାଳ ଦୋକାନ କରି ଲାଭ କି? ଚାଲ ଚାଲ, ଘର ଘର, ସାଇକେଲ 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 ବସ ତୁ।
ଏଥର ରଖ ବାବୁ, ହଉ ବାବୁ।
ଯାହା ତ ଭୁଲ କରୁଛୁ।
ବାବୁ, ବାବୁ, ଏଥର ମାନେ ଖାଇତିନି ନା, ସେଥିପାଇଁ ବୁଦ୍ଧି ଖୋଲିଲାନି। ତୋର ଭୁବୁନି ପ୍ଲେଟ୍ ଦିଅନ୍ତୁ, ଦେଖେ 100 100 ଲାଭ
ହଉ, ତୁ କବାଟ ଖୋଲ। ହଉ, ଯା ଯା ଯା।
ଟି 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 ଟି, ଗୋଟେ ଅଭିନୟ କରି ଖାଇଦେବା କଥା। ଟି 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 ଲି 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 ଲି। ଏନ କହି ଗୋଟେ ଗୋଟେ ଜିନିଷ ଖାଇଦେବା କଥା ନା। ସେଟା ମାଲିକଟା ଯେ ରକମ ହେଇଛି, ଏନେ ଖାଇଦେଲେ ଗୋଟେ ପେଟ ପୁରିଯିବ, ଏଣେ ତାକୁ ଟିକେ ପଟି ମାରତେ ସୁବିଧା ହବ।
ଭାଇ, ସେ କାଲାଜାମ ପ୍ରାଇସଟା କେତେ ଆସିବ?
କାଲାଜାମ?
ହଁ।
ଏ କାଲାଜାମଟା ହଉଛି ପଡୁଛି କେତେ 200 ଟଙ୍କା। ଯଦି 2 କିଲୋ ନେବ, ଶସ୍ତା କରିଦେବି।
ମେରା ରାକା ଭାଇ କେ ଶସ୍ତା ପସନ୍ଦ ନয়। ବୁଲେଟା ହলো।
ବାବୁ, ଏ ଭାଟି ଘର ଅଛି, ଆମ ବାବୁ ବା ବନଉଛି କିଣା।
ପ୍ରାଇସଟା କେତେ ଲାଗିବ?
ୟା ପ୍ରାଇସ୍ ହେଉଛି କେତେ କନି? 180। ଯଦି 2 କିଲୋ ନେବ, ବିଶ୍ୱାସ କର, ପୁରା ଶସ୍ତା କରିଦେବି।
ପୁଣି ଶସ୍ତା? ଏ ରାକା ଭାଇ କି ଶସ୍ତା ପସନ୍ଦ ନୁହେଁ। ଚମଚମ ମିଠାଟା ପ୍ରାଇସଟା କେତେ ଆସିବ?
ଏ ଚମଚମଟା ପଡ଼ିବ କେତେ କନି? 250 ପଡ଼ିବ। 2 କିଲୋ ନେବ, ବିଶ୍ୱାସ କର, ପୁରା ଶସ୍ତା କରିଦେବି।
ବା ରାକା ଭାଇ କି ପୁଣି ଶସ୍ତା କହୁଛୁ, ବାରମ୍ବାର ଶସ୍ତା କହୁଛୁ, ଏଇଥର ସେ ଦୋକାନରୁ ପଳେଇଯିବ।
ଶସ୍ତା ଏଇଥର ଜିନିଷ ନିଅ, ଆଉ ଶସ୍ତା କହିବିନି, ମୋର ଭୁଲ ହେଇଛି ଏଇଥର ଥର।
ମିଠା ତ ଯିବ, ତଥାପି ଛଣା ପ୍ରତି ଟିକେ ଆଇଲାଣି। ଗୁଲୁଗୁଲା ବାସ୍ନାଟା ବଢିଆ ଆସିଛି। ଗୁଲୁଗୁଲା ପ୍ରାଇସଟା କେତେ ଆସିବ?
ସେଟା ଟିକେ କମିକି ରେଟ୍ କହିଲା ବେଳକୁ ତା ଇଜ୍ଜତକୁ ନାଗି ଯାଉଛି। ଗୋଟେ ରାକା ତ ଗୋଟେ ଭିଲିଆନ, ତା ଇଜ୍ଜତକୁ ନାଗି ଯାଉଛି। ଏଥର କିସ କରିବି କହିଲି? ହଁ, ଏଥର ଗୁଲଗୁଲାଟା ରେଟ୍ଟା କ'ଣ ବଢ଼େଇକିନା କହିମି, ବାବୁ ଏଣେ ଖୁସି ହେଇଯିବ, ଏଣେ ଆକୁ ବି ସୁବିଧା ହବ। ବଢ଼େଇକିନା କହିମି, ଇଏ ବାବୁ, ଏ ଗୁଲଗୁଲା ଗୋଟା ହେଉଛି କିସ କନି? 40 ଟଙ୍କା।
ଗୁଲୁଗୁଲା ଗୋଟେ 40, ତାମାନେ 40 ରୁପିଜ୍। তোমার ଗୋଟେ ଜଲ୍ଦି ଜଲ୍ଦି ଗଜାଇ ଡାକ।
ବାବୁ ଡାକୁଛନ୍ତି।
ଭାଇ, ତୁ କ'ଣ ଡାକୁଛୁ ବେ? ଡାକିବନି। ଏ ଗଜ ଭାଇ, ଗଜ ଭାଇ, ଗାଡୁ ଭାଇ, ଆଳୁଆଟାକୁ ରଖିଛୁ କ'ଣ ସିଆରେ ହଉଛୁ? ଏ ଜଲ୍ଦି ଆ ଗଜାଇ, ଏ ରାକା କୋଉଠି ଚିହ୍ନି ପାରୁନୁ? ଭାଇ ଗଜାଇ।
ରାକା ଭାଇ, ରାକା ଭାଇ, ମୁଁ ପଚା କିଛି ଭୁଲ କରିଛି।
କ'ଣ ହେଲା? ଏ ଭୁଲ ମାନେ ବଡ଼ ଭୁଲ କରୁଛି ବା। ଗୁଲୁଗୁଲା ତୁ ଦଉ 1.5 ଟଙ୍କାର, ସେ ଦଉଛି କୋଉ 40, 40 ରୁପିଜ୍।
ଭାଇ, ଶାନ୍ତ ହୁଅ ଭାଇ, ମୁଁ ବୁଝୁଛି। ପଚା, ଏ ଗୁଲୁଗୁଲା କେତେ ଟଙ୍କା?
ଏଇଟା ହଉଛି 2 ଟଙ୍କା।
କେତେ ଟଙ୍କା କହିଛୁ?
ତାଙ୍କୁ 40 ଟଙ୍କା ରାଖ।
ପିଟିକି ତ କମ୍ବର ଆଣ ଭାଙ୍ଗି ବାଇରୁକୁ ଆ, ବାଇରକୁ।
ଏଇଥର ବାବୁ।
ପଚା, ବାଇରକୁ ଆ, ପଚା।
ମୋ ଭଳିଆ ଆଳୁଆ ରାଗି ତୁ ପାଇବୁ।
ବାବୁ, ଆସିବ।
ମୁଁ ଯାଉଛି।
ଭାଇ।
ଏ ଆଳୁଆ ଛୁଆ ଆଣିଛି 40 ରୁପିଜ୍ ଗୁଲୁଗୁଲା।
ଭାଇ, ବାଇରକୁ।
ବାବୁ, ମୋର ଭୁଲ।
ବାଇରକୁ ଆ। ଗୁଲୁଗୁଲା 40 ଟଙ୍କା ରେଟ୍ କରିବୁ। ସେ ସେଇ ଯୁଗରୁ ସେ ପାଖ ଦୋକାନରେ ଭଲ ବେପାର ହେଉଛି, ମୋର ବେପାର ହେଉନି ତୋରି ପାଇଁ। ତତେ ମୁଁ ଆଉ ରଖିବିନି।
ଏଇଥର।
ନା।
ଏଇଥର।
ମୋ ସ୍ତ୍ରୀ ଶଙ୍ଖା ବିକୁଛି, କାରଣ ମୁଦି ବିକିକି ଗ୍ରୁପରୁ ବନ୍ଧା ପକେଇ ମୋତେ ପଇସା ଦେଉଛି 300 ଟଙ୍କା। ମୋ ଛାତ ପଡ଼ି ପାରୁନି, ମୋ ଆଜି ପାଣି ଗଳିକି ମୋ ଘର ଦ୍ୱାରା ଉଦା ହେଲାଣି। ତୁ ହେଲା ମୋ ଦୋକାନଟାକୁ ବୁଡ଼େଇ ଦେଲି। ତୁ ଘରୁ ବାହାର ଯା, ମୋର ଯା, ବାହାର ଯା ମୋ ଦୋକାନରୁ, 40 ରୁପିଜ।
ମୁଁ ଏଇନୁ ବେଶୀ ଲାଭ।
ତୁ 14 ବର୍ଷ କି ଇଂଲିଶ କହିଲା। ଛାଡ଼ ଛାଡ଼, ଉଠ ଉଠ ଉଠ, ଦେ ଦେ। ଆଉ କାଁ ନା ଯେମିତି ବେପାରଟା ଭଲ, ରାକ୍ଷୀ ପୂର୍ଣ୍ଣିମା ଆଉଛି, ବେପାରଟା ଯେମିତି ଭଲ ହବା ଦରକାର।
ବାବୁ, ମୋ ସ୍ତ୍ରୀ କହିଥିଲା ଗୋଟେ କଥା କହିତେ।
କହ କହ।
ଆମର ଦି ତାଲା ଛାତଟା ପଡ଼ିବ ନା, ଆଜି ପଇସା କିଛି ଦେଇଥାନ୍ତ।
ତଣ୍ଟିକୁ ଚିପି ଦେମି, ଜାଣିଛୁ ନା ହେଲା। ମୁଁ ବାବୁ ହେଇକି ଗୋଟେ ତାଲା ଛାତ ପକେଇ ପାରୁନି, ତୁ ମୋ କତିରୁ ପଇସା ଦି ତାଲା ଛାତ ପକେଇଲୁ।
ନା, ମୁଁ ଆଗରୁ ବାଲି ସିମେଣ୍ଟ
ତୁ ମୋ ଘର ଦ୍ୱାର ସବୁ ନା ମୋ ଦୋକାନକୁ ତ ତୁ ବୁଡ଼େଇ ସାରିଲୁଣି। ଯା ଯା ଯା, ଦୋକାନ ବେପାର ହେଲେ ମୁଁ ଦେଖିକି ଦେମି, ଯା ଯା। ସବୁବେଳେ ଯାତ୍ରା ଦେଖିଲା, ଦୋକାନ ବେପାର କରିବେ କି 24 ଘଣ୍ଟା ସେ ମୋବାଇଲଟା ଗଳିକି ରହିଲା। ଏ ପଚା ବେ, ନା ନା, ହଁ, କି କହୁଛି ଛୁଆ ପାଗଳ ହେଇଗଲାଣି। ଏ ପଚା, ଏ ଭଗବାନ, ହେ ପ୍ରଭୁ। ଇଏ ମିଠା ରଖ, ମୁଁ ଯାଉଛି, 9 ପ୍ରକାର ମିଠା କରିକି ଆଣ ତୁ। ନେ ନେ ନେ, ଏ ରାକ୍ଷୀ ପୂର୍ଣ୍ଣିମା ଆଇଲାଣି, ତୁ କି କରୁଛୁ? ଖା ସେ ମୋବାଇଲ କି ଗଳିକି ଦେଖ। ଗରାଖ ଫେରେଇବୁନି, ଏ ମିଠାକୁ ସବୁ ସେଲ କରିଦବୁ, ବୁଝିଲୁ? ମୁଁ ଯାଉଛି, 9 ପ୍ରକାର ମିଠା ତିଆରି କର ନେଇକି ଯାଉଛି, ଆକୁ ସବୁ ସେଲ କରିଦି ଧୁମ ଆଇଲା ବେଳକୁ। ସେଇଠି ରଖିଦେ।
ନା ନା ନା।
ଆଜି ରାକ୍ଷୀ ପୂର୍ଣ୍ଣିମା ଲେଟ୍ ହେଇଗଲାଣି, ଶାଳୀ ଜଣେ ଅପେକ୍ଷା କରିଥିବ ରାକ୍ଷୀ ବାନ୍ଧିବ ବୋଲି। ଘଣ୍ଟାଟା ତ ନାହିଁ ତ, ଆଉ ଗଜା ଦୋକାନ ମିଠାଟା ନେଇଯିବା। ଚାଲ ଚାଲ ଚାଲ। ଏ ପଚା, ଗଜା ନାହିଁ କି ବେ?
ନାଇଁ ବାବୁ।
ଆହା, ବଢିଆ ଲୋକଟା, ଗଜା ଚାଲିଗଲା, ହେ ଭଗବାନ।
ଏ ଗଜାଇ ମରିନି, ଅଛି, ମାଟି ଘରେ ଅଛି।
ବେ, ଯାତ୍ରା ମନ୍ଦିରରେ ସେ ରସଗୋଲା ଅଛି ତ?
ନାଇଁ ବାବୁ, ରସଗୋଲା ନାହିଁ।
ହଁ, ସେ ସନ୍ଦେଶ ଅଛି ନା?
ନାଇଁ ବାବୁ, ସନ୍ଦେଶ ନାହିଁ।
ହଉ, ପଚା, ଚମଚମ ମିଠା ଅଛି ନା?
ନାଇଁ ବାବୁ, ଚମଚମ କିଛି ନାହିଁ।
ଗୋଲାପଜାମୁ ଅଛି?
ନାଇଁ ବାବୁ, ଏ ଗୁଲାପ କିଛି ନାହିଁ, ତମେ ପଳ।
ମୁଁ ଏଇନା ରସଗୋଲାଟା ଦେଇକି ଆଇଲି ବି, ଇଏ ପଚା ମୋ ବେପାର ବୁଡ଼େଇ ଦବ। ମୋ ମାଇକିନା ଧାନ୍ତୁଲା ପିଟିଛି, ମୁଁ ଯାଏ ଦେଖେ କିଏ ଗରା ଖାଇଛି, ମୋ ନାଁ କରୁଛି ନାହିଁ।
ମିଠା ନାହିଁ ଏଠି ଦୋକାନଟା କରୁଛୁ କି ବାର ଦୋକାନ କରୁଛୁ ତୁ?
ଏ ଶଙ୍କରା ଶଙ୍କରା, ରହ ରହ, ରାଗନା, କି ହେଇଛି ମୁଁ ବୁଝୁଛି, ପାଟି କନା, ମୁଁ ଦଉଛି ଦଉଛି, କାହିଁ ପାଟି କରୁଛୁ?
ହଉ,
ଏ ପଚା, କାଲାଦାମ ଅଛି ନା?
ନାଇଁ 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 ବାବୁ, କିନ୍ତୁ କାଲା ଜାମୁ କିଛି ନାହିଁ, ଗୁଲାପ ଜାମୁ କିଛି ନାହିଁ, କିଛି ନାହିଁ, ସବୁ ଫାଙ୍କା, ଏମିତି ପଳ।
ମୋବାଇଲଟା ଦେଲୁ।
ନାଇଁ ନାଇଁ ନାଇଁ।
ଆମ ଦୋକାନରେ କାଲାଦାମ ନାହିଁ। ମୁଁ ଏଇ ଟିକେ ହେଲା ତୋତେ କରିକି ଆଣି ଦେଇ ଯାଇଛି।
ହଁ, ଦେଲ ପା।
ତୋତେ କହିଦି ସେଲ୍ କରିତେ।
ହଁ, ଅଛି।
ଶଙ୍କରାକୁ କହିଲୁ ଆମ ଦୋକାନରେ ଗୁଲୁଗୁଲା ନାହିଁ, ହେଉଛି ଗୁଲାବ ଜାମୁ, ସିଏ ପୁରା ରାଗିକି ତମ ତମ ହେଇଗଲା।
ନା ନା, କେହି ଆସିନାହାନ୍ତି।
ତ କର୍ଣ୍ଣ ମୁଳିକି ଫୁଲେଇ ପକେଇବି ଏଇନା, ମତେ ରଗାନା କହୁଛି। ବାଇରୁ କୁଆ।
ନା ବାବୁ, ସବୁ ମୁଁ ଠିକ କରୁଛି।
ବାଇରୁ କୁଆ।
ଏ ବାବୁ।
ପଚା, ବାଇରୁ କୁଆ।
ମୁଁ ଅର୍ଦ୍ଦି ଯିବିନି।
ପଚା, ବାଇରୁ କୁଆ, ତୋତେ ଏଥରକ ମୋ ଦୋକାନରୁ କାଢିବି। ବାଇରୁ କୁଆ, ବାଇରୁ କୁଆ।
ନା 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 ନା, ତୁ ଆଉ କଣ ସେଟା ଶିକାନା। ମୋ ମାଇପ ଡେଲି ମାରୁଛି ମତେ, ହାଞ୍ଚୁଣିର ପିଟୁଛି।
ମୋର ଭୁଲ।
ନା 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 ନା, ସାଇକେଲ ସାଇକେଲ କାଢ, ସାଇକେଲ କାଢ।
ନା ନା, ଏଇଥର ବାବୁ, ବାବୁ, ଏଇଥର ବାବୁ, ବାବୁ, ଏଇଥର ରଖ ବାବୁ, ବାବୁ।
ସାଇକେଲ। ଭୁଲ କରୁଛୁ, ବେପାର ଭଲ।
ମୁଁ ଯାଉଛି। ଏସ୍, ମୁଁ ଆଜି ଘୁଗୁନି ବନେଇଛି, ମୋର ବାବୁ ଖୁସି ହେଇଯିବ, କହି ଯାହା ଗୋଟେ କାମଟେ ହାତରୁ ଛଡ଼େଇକିନା ନେଲା। ପୁରା ଘୁଗୁନି ବନେଇଛି, ମସ୍ତ ଘୁଗୁନି। ଦେଖୁଛୁ ନା ବାବା, କିସ ହେଇଛି ଘୁଗୁନି। ଆହ, ଘୁଗୁନି ମସ୍ତ ହେଇଯିବ, ମୋର ବାବୁ ଆଜି ପୁରା ଖୁସି ହେଇଯିବ।
ସାଙ୍ଗ, ଭୋକ ହେଲାଣି, କଣ କରିବା କଣ?
ଜାଣିକି କରିବା।
କି କରିବା, ପଳେଇବା।
ହେ ଖାଇଆ ପାଟି ନା ଜଟିଆ ପୁଅ ନଟିଆ ଅଛି। ଉଲା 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 ଉଲା। ଇଏ ଭୁବୁନି ଆଉ ଛଣା ଦେଲେ 20 20 ଟଙ୍କାର ଖାଇଆ।
ଆମେ ତ ପଇସା ଆନେ।
ଖାଇବୁ କଣ?
ବାବୁ ବସ, ମୁଁ ଦଉଛି। ବାବୁ ବସ, ବାବୁ ନିଅ ବାବୁ।
ନା, ପଇସା ଦାନେ।
ଫୁଣି ଉହା।
ହଁ, ପଇସା ଦାନେ।
ପୁଣି ପାଟି କଣ ପୁଣି?
ହଁ, ପଇସା ଦାନେ।
ପୁଣି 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 ଖାଲି ପୁଣି।
ହଁ, ପଇସା ଆନେ।
ହୁଁ, ମୁଁ ତ ଯାହା କହିବି ତୁ ଖାଲି ହଁ ହଁ ବୁଝିଲି ନା? ହଁ, ଖା, ଦେଖ ଆଇଡ଼ିଆ। ସେତିକି ଖା, ଦେଖ କେନ କରୁଛି ମୁଁ କାନାମା।
ଟିକେ ଅଛି, ଟିକେ ଅଛି।
ତୁ କହିନି ତ।
ଆଉ ଟିକେ ଅଛି ବା।
ତ ଯାହା କହିନି ସେ କର। ତମକୁ ଭୁବୁନି କିଏ ବନେଇଛି କୁହ? ଭୁବୁନି କିଏ ବନେଇଛି କୁହ?
ବାବୁ, କିସ ହେଲା? ମୁଁ ବନେଇଥିଲି କିସ?
ଭୁବୁନିକୁ ଜର, ତ ମାଲିକ ଡାକିଲୁ, ତ ମାଲିକ ଡାକ।
ଭୁବୁନ କିସ ହେଇଛି?
ଜରି ପଡିଛି।
ଜରି?
ତ ମାଲିକ ଡାକ, ଏ, ଡାକ।
ବାବୁ, ମାନେ ଭୁବୁନ ଜରି ମୁଁ ପକେଇନି।
ତୁ କଣ ମୁଁ ପକେଇଛି? ନା ନା, ମୁଁ ପକେଇଛି। ମୁଁ କଲର ଟାଣି ମାରି ତିନି ଜଣ ମାରି ପକେଇଦେନି ପଦେ। ମୁଁ ଭାରି ଲାଗିଲି। ତୋ ମାଲିକ ଡାକ, ତୋ ମାଲିକ ଡାକ।
ବାବୁ, ମାଲିକ ଡାକନି, ମାରିବ।
ତୁ ଡାକ।
ନା ନା।
ମୁଁ ଭାରି ଲାଗିଲି, ଡାକ।
ମାରିବ, ମୁଁ ବନେଇଥିଲି।
ତୋ ମାଲିକ ଡାକ।
ବାବୁ ଡାକନି।
ଏ, ତୋ ବାବୁ ଡାକ।
ମାରିବ ମତେ।
ବାବୁ ଡାକ, ତୋ ବାବୁ ଡାକ।
ବାବୁ ଆସ ଟିକେ।
କି ହେଲା?
ତ ଭୁବନି କିଏ ବନେଇଛି?
ଭୁବନ ତ ଆଜି ବନା ହେଇନି।
ଆଉ ମୁଁ କଣ କରୁଛି? ହାଁ?
ଅଜା, ତୁ ବନେଇଛୁ?
ହଁ, ମୁଁ ବନେଇଛି।
ତୁ ବନା ହେଇଛି, କଣ ହେଇଛି? ଖାଉନ।
ଭୁବନ ଜୋର ବାଟଛି, ଭୁବନ ଜୋର ବାଟଛି, ଆମେ ବାଳୁ ଖାଇବୁ।
ଯାଅ।
ଦେଖିଲା ବିନା ପଇସା ଖାଇଦେନି, ଖାଲି ତ କଥା କହିଲୁ, ଆଉ କିଛି କାମ ନାହିଁ।
ବାହାରକୁ ଆ, ବାହାରକୁ ଆ।
ବାବୁ, ମୁଁ ଜରି ପକେଇନି ବାବୁ, ବିଶ୍ୱାସ କର, ମୁଁ ପକେଇନି।
ଅଜା।
ବାବୁ।
ତତେ ଆଉ ମୁଁ ରଖିବିନି ଘର।
ନା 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 ନା, ଏଇଥର ମୁଁ ଭୁବୁନ ଜରି ପକେଇନି।
ଘର ଯା। କିଏ ଜରି ପକେଇଛି? ତୁ କିଏ ପକେଇଛି?
ପକେଇନି। ସେଇ ଦିଟା ଛୁଆ।
କରା ଈଶ୍ୱର, ଏ କଣ କଥାବାର୍ତ୍ତା କରୁଛୁ? ମୁଁ କରାଖାନାର ଚାଲ ଘର ତତେ ରଖେଇଦେବି ମୁଁ, ସେ ନେପାଳ ଆଡୁ ଛୁଆ ଆଣିବି।
ବାବୁ, ବାବୁ, ମୁଁ ରହିଲି।
ଆଉ ଆସିବା ପୁଣି କଣ ଆଇଲୁ ବେ? ତାକୁ ବୁଡ଼େଇ ଦେଲା ଇଏ।
ବାବୁ, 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 ଏଇଥର।
ନା, ନା।
ଏଇଥର, ଏଇଥର।
ନା।
ବାବୁ, ତ ଗୋଡ଼ ଧରି ପଡୁଛି ମତେ।
ମୁଁ ନେପାଳରୁ ଛୁଆ ଆଣିବି।
ବାବୁ, ବାବୁ।
ଦୋକାନ ତ ବୁଢ଼ୀ ଖାଇଲୁଣି।
ଯେକୌଣସି କର୍ମକାର୍ଯ୍ୟ ବା ପର୍ବପର୍ବାଣୀ ପାଇଁ ଯଦି ମିଠାର ଆବଶ୍ୟକତା ପଡ଼ୁଛି, ଯଥାଶୀଘ୍ର କଣ୍ଟାକ୍ଟ କରନ୍ତୁ ଉପର ମୋବାଇଲ ନମ୍ବରରେ। ଅତି କମ୍ ରେଟ୍ରେ ବଢ଼ିଆ ବଢ଼ିଆ ମିଠା ଯୋଗାଇବେ ଆମର ଅତି ପ୍ରିୟ ଗଜ ଭାଇ। ଶୀଘ୍ର କଣ୍ଟାକ୍ଟ କରନ୍ତୁ।